ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ଖାଇବା ବାଢୁଛି, ଲେଟ୍ ହେଲାଣି।
ଓହୋ, ଏଇଟା କ'ଣ?
ଫୁଲ ବରା, ଏଠି ଭେଣ୍ଡି ଗୋଟା ଭଜା, ଶାଗ ଚୁଡ଼ା।
ପଖାଳ ଭାତ।
ଛୁଟି ପରେ ପ୍ରଥମ ସ୍କୁଲ ଖୋଲିଲା।
ସେଇଥିଲାଗି ମୋ ପାଇଁ ଚାଉମିନ ହଉଛି। ମୁଁ ଚାଉମିନ ଆଜି ନେଇକି ଯିବି। ମୁଁ ପୁରା ରେଡି ହେଇଯାଇଛି ସ୍କୁଲ ପାଇଁ। ମାମା ଏଠି ବାଢୁଛନ୍ତି, ବାବା ଆଉ ଭାଇ ସେଠି ଖେଳୁଛନ୍ତି। ବାବା ତ ସାଙ୍ଗ ଆଉ ମାରି ପକଉଛୁ।
ଭାତ ଟିକେ ଉଷୁମ।
ନା, ଗାଳି କରୁଛି ଦେଖ। ତୁ ପୁରା ସୁନ୍ଦର ଭାବେ ଡାକିଦେଲା, ସେ ସୁନ୍ଦର ଭାବେ ଡାକି ତୋ ମନକୁ ପୁରା ବୁଝେଇ ଦେଲା।
ଭାତ ଦେଲା ଡୁବେଇ।
ବାବା ଏକଲା ଖାଇବେ। ବାବା, ବାବା, ଟିକେ ହାଇ କରିଦିଅ। କରୁନ।
ସେ କରିପାରିବେନି, ତାଙ୍କ ସହିତ କରନା।
ହେଇ କରିଦେଲେ।
କଲି ବା।
ଆଉ ମା ଏଠି କଣ କରୁଛ? ଚା ପିଇ ସାରିଲେଣି? ହଁ, ମା ଚା ପିଇ ସାରିଲେଣି। ଲାଗୁଛି କେଡ଼େ ମଜା। ଦେଖନ୍ତୁ, ଏଇଟା ଆମ ବାଡ଼ି ଭେଣ୍ଡି, ଆମ ବାଡ଼ି ଭେଣ୍ଡି। ଆଉ କେମିତି ଆମ ବାଡ଼ି ଭେଣ୍ଡି?
ଯେମିତି ଭୂତ ମାନେ ହୁଅନ୍ତି ଗୋଟେ ପୁରା ପଖାଳ ପୁରା ଖାଇକି ପୁରା ଫୁଲ କରିଦେବ। ହଉ, ନୋ ନୋ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ ଖାଇକି ଦେଇକି ପଳେଇଲେ ଡ୍ୟୁଟିକୁ, ଆଉ ଝିଅ ବି ପଳେଇଲା ସ୍କୁଲ। ଦୁର୍ଗା ପୂଜା ଛୁଟି ପରେ ଆଜି ପ୍ରଥମ ସ୍କୁଲ। ଆଉ ଏବେ ବିରି ଚାଉଳ ବତୁରଉଥିଲି, ବାଟି ସାରିଲିଣି। ଖରାବେଳେ ଆସି 4ଟା ବେଳକୁ ଆସିକି ଖାଇବେ। ଆଉ ଏଥିରେ ବସେଇଛି ତଡ଼କା, ତଡ଼କା ଟିକେ ବସେଇଛି ଆଜି, ଚକୁଳି ପିଠା ସାଙ୍ଗରେ ତଡ଼କା। ଆଉ ଗୋଟେ ଭାଡ଼ି ଏଠି ବାଟୁଛି। ପୁଅ ମୋର ଶୋଇଛି, ତାକୁ ଗାଧୋଇ ପାଧେଇ ଦେଇ ତାକୁ ଶୁଏଇ ଦେଇ ସାରିଲିଣି। ଆଉ ଶୋଇକି ଉଠିଲେ ସିଏ ବି ଖାଇବ। ମା କାଲି ତ ଗ୍ୟାସ୍ ନେଇକି ଆଇଲେ। ଖ ଖ ହେଉଛି, କିଛି ଶୁଭାଯାଉନି। ମା କାଲି ଗ୍ୟାସ୍ ନେଇକି ଆଇଲା ପରେ ଟିକେ ଆଜି ଭଲ ଲାଗୁଛି, କାରଣ ଟିକେ ଆସିକି ଡାଇନିଂରେ ବସୁଛନ୍ତି। ଆଉ କାଲି ଅପେକ୍ଷା ଟିକେ ରିଲାକ୍ସ ଲାଗୁଛି। ତାଙ୍କୁ ଟିକେ ପାଟିକି ଭଲ ଲାଗିବ ବୋଲିକି ସେ ପିଠାକୁ ଭଲ ପାଆନ୍ତି, ଚକୁଳି ପିଠାକୁ ମା ବହୁତ ଭଲ ପାଆନ୍ତି। ଆଉ ସେ ବାହାରେ ତଡ଼କା ଫଡ଼କା କିଛି ବି ଖାଆନ୍ତିନି। ଆଉ ଘରେ ଟିକେ ତଡ଼କା ବନଉଛି। ଆଉ କ'ଣ ବା ବନେଇବି ତାଙ୍କ ପାଇଁ କିଛି ବି? ସକାଳେ ଟିକେ ଚାଉମିନ ବନେଇଥିଲି, ଝିଅ ଟିଫିନ୍ ନେଇକି ଗଲା, କହିଲେ ମୁଁ କିଛି ବି ଖାଇବିନି। ଆଉ ସେଥିପାଇଁ ଚକୁଳି ପିଠାକୁ ତଡ଼କା ଟିକେ ବନଉଛି, କାରଣ କମ୍ବିନେସନ୍ ପୁରା ଭିନ୍ନ। ଚକୁଳି ପିଠାକୁ ତଡ଼କା କେଉଁଠି କମ୍ବିନେସନ୍ ନାହିଁ, ହେଲେ ବି ସେଇଟା ବନଉଛି, ସମସ୍ତେ ଖାଇବେ। ଆଉ ଜଣଙ୍କ ପରେ ଜଣେ ଆସିଯିବେ ଆଉ କିଛି ସମୟ ପରେ। ଆଉ ଦିନମାନ ଯେତିକି ନିତ୍ୟକର୍ମ ସବୁ ଯାଉଛି କରିବି, କରିକି ପୁଅକୁ ଉଠେଇକି ତାକୁ ଖାଇବାକୁ ଦେବି। ଚାଲନ୍ତୁ ଯିବା, ଆଜି କ'ଣ କେମିତି ସବୁ ଦିନଟି କଟୁଛି। ତଡ଼କା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆସିକି ପହଞ୍ଚିଗଲାଣି। କ'ଣ ହେଲା? କେମିତି ଛିଡ଼ିଲା? ତୁ କ'ଣ ଓଡ଼ିଶୀ ଡ୍ୟାନ୍ସ କରୁଛୁ ନା କ'ଣ? ବଦମାସ।
ସାଙ୍ଗ ଆସିବ ଆଉ ଟିକେ ପରେ ଫାଷ୍ଟ ଖେଳେ।
କ'ଣ ହବ?
ଖେଳିବୁ। ଅରିଆ କରିଗଲା, ସେଠି ଖେଳିବୁ। ରାଜା ଆସିବ, ତା ଭଉଣୀ ଆସିବ, ଆମେ ତିନି ଜଣ ଖେଳିବୁ। ଆଉ ଅନନ୍ୟା ବି ଆସିବ, ଚାରି ଜଣ ଖେଳିବୁ। ରାଜା।
କ'ଣ ପାଇଁ?
ନାହିଁ, ତାର ଉତ୍ପାତ ଷ୍ଟାର୍ଟ ହେଇଗଲାଣି, କ'ଣ କରିବ? ମୋ ଇଆଡ଼େ ତଡ଼କା ସିଝି ଯାଇଛି। ଟିକେ ଅଧିକା କିନା କରିଛି, କାରଣ ଯେଉଁ ଶ୍ରାଦ୍ଧ ଥିଲା, ଘରୁ ସବୁ ଟିଫିନ୍ ଆଣିଥିଲି, ଆଉ ସେଇ ଟିଫିନ୍ ଟିକେ ଘରକୁ ଦେଇ ପଠେଇବି। ଆସିଗଲାଣି ଚଣ୍ଡୀ, ଏଖା ମୁଣ୍ଡ ଖରାପ କରିଦେବ। ତଡ଼କା ପୁରା ରେଡ଼ି, ଆସିଲେଣି ଖାଇବେ ଏଇଖିଣା। ଡ୍ୟୁଟିରୁ ଆଇଲେଣି, ଏବେ ଖାଇବେ। ଭାତ ଟିକେ ଖାଇବେ କହୁଛନ୍ତି, ଭାତ ତଡ଼କା ତାଙ୍କୁ ଭଲ ଲାଗେ, ଭାତ ଆଉ ତଡ଼କା। ବାପରେ, ବସିଗଲାଣି ସବୁ। ପୁରା ଥଣ୍ଡା। ବଢ଼ିଆ ହେଇଛି। ଗୁଗୁଲି, ଗୁଗୁଲି, ହଁ, ଗୁଗୁଲି ଡାକୁଛି, ଚଣ୍ଡ ଗୁଗୁଲି ଡାକୁଛି ମତେ। କେତେ ଥଣ୍ଡା ହେଇଗଲାଣି। ଆ ବାବା।
ଓ କୁନୁ।
କୋଉଠି ଦିଦି? ଟେଷ୍ଟ କେମିତି ହେଇଛି? ଆଁ? ଏତେ ଫୁଲେଇ ହେଇକି କୁହ ନା।
ହେଇଛି ଆଉ।
କୁହ।
ହେଇଛି ଗୋଟେ ପ୍ରକାର।
ଗୋଟେ ପ୍ରକାର ମାନେ ବେଶୀ ଭଲ ନାହିଁ। ଆଉ ଗୋଟେ କଥା ଜାଣିଛ? ଆଉ ସେ ଭିଡ଼ିଓରେ ଗୋଟେ ଭଉଣୀ ମୋତେ କମେଣ୍ଟ କରୁଛନ୍ତି କି ତୁମ ସ୍ୱାମୀଙ୍କୁ ସବୁବେଳେ ଇଗ୍ନୋର କାହିଁ କରୁଛ, ଭିଡ଼ିଓରେ କାହିଁକି ଆଣୁନ, କାରଣ କ'ଣ?
କିଏ?
ସେ ଜଣେ ୟୁଟ୍ୟୁବର ଭଉଣୀ। ତୁମେ ଟିକେ କହିଦିଅନି କ'ଣ କାରଣ, କାହିଁକି ଆସିପାରୁନ?
କାରଣ ହେଉଛି ମୋ ସ୍ତ୍ରୀର ମୋର ପଡ଼େନି, ସେଥିଲାଗି ସେ ଇଗ୍ନୋର କରୁଛି ମୋତେ। ମୁଁ ସେଥିଲାଗି ମୋର ଲୁଚିକି ଗୋଟେ ଘରେ ଅଛି ଆଉ।
ଶୁଣିଲେ, ସମସ୍ତେ ଶୁଣିଲେ। ଆକ୍ଚୁଆଲି ସତ କଥା ହେଲା, ସେ ପୁଅ ପିଲା କ'ଣ କେବେ ଘରେ ବସନ୍ତି? ସେ ତ ସବୁ ଡ୍ୟୁଟି ଯାଆନ୍ତି ନା, ଆଉ ସେ ସବୁବେଳେ ଡ୍ୟୁଟିରେ ରହନ୍ତି, ସେଥିପାଇଁ ମୁଁ ସେ ଆସିପାରନ୍ତିନି ଭିଡ଼ିଓକୁ। ଆଉ ଯେତେବେଳେ ଥାଆନ୍ତି ସେତେବେଳେ ଆସନ୍ତି, ଯେମିତିକି ଏବେ ହେଇ ଡ୍ୟୁଟିରେ ଆସିକି ପହଞ୍ଚିଲେ, ଏବେ ଖାଉଛନ୍ତି। କିଛି ସମୟ ପାଇଁ ଭିଡ଼ିଓରେ ଆସନ୍ତି। ଆଉ ହେଲା, ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଲା କି ନାହିଁ, ମୋତେ ଏଇ ଭିଡ଼ିଓରେ ଦେଖିକି କମେଣ୍ଟ କରିବେ। ଖା, ଖାଇଦେ।
ସେ କହିଲା ନା ନା।
ସେ ଗୋଟେ ନା ନା ଶିଖିଛି। ଆଉ ଏ ଜୋତାରେ ଗୋଡ଼ ପଶିଯିବ ଏକାଥରେ।
ମୋ ମୁହଁ ଛେଚି ହେଇଯିବ।
ତମେ ତ ସେଇ ଗୋଡ଼ଟାକୁ ତ ଭିଡ଼ିକି ଧରିଛ।
କୋଉଠି ପଶିଯାଇଛି ମୁଁ କଣ ଜାଣିଛି?
ବାହାରି ପାରୁନି। ଚଣ୍ଡ ବେଶୀ ହଉଛି, କିଛି ନ କହିଲାରୁ ହେ ଚଣ୍ଡ। ଥଣ୍ଡା ଏତେ ଜୋର ହେଇଛି, ଯାଉଛନ୍ତି ଗ୍ୟାସ୍ ନେବା ପାଇଁ ବାହାରିଲେଣି। ଜବରଦସ୍ତ ପେଲି ଠେଲି ତାଙ୍କୁ ବିଦା କରାହେଉଛି। ତାଙ୍କ ଠଣି ଖୋଲିକି ଗଣୁଛନ୍ତି। ଯାଉଛନ୍ତି। ତାଙ୍କ ପାଇଁ ଏତେ ଜୋର ମାନେ ତା କଫ ହେଇଯାଇଛି ଯେ ଟୋଟାଲି ମେଡ଼ିସିନ ଭଲ ହେଉନାହିଁ। ଆଉ ସେ ସେଥିପାଇଁ ଯାଉଛନ୍ତି ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ ନେଇକି ଆସିଲେ ତାଙ୍କୁ ଭଲ ଲାଗିବ। ଜବରଦସ୍ତ ତାଙ୍କୁ ପେଲି ଠେଲିକି ତାଙ୍କୁ ବିଦା କରିବାକୁ ପଡ଼ୁଛି। ତାଙ୍କୁ କେଉଁଠିକି ଯିବାକୁ ଆତ୍ମା ଡାକୁନି।
ଧୀରେ ଧୀରେ ବସ। ଆସିଲା ବେଳକୁ ସାମନ୍ତ ପାଖରୁ ବିପି ମପେଇକି ନେଇ ଆସିବ। ପଳେଇଲେ।